ବ୍ରହ୍ମପୁର ପୋଲିସ ପକ୍ଷରୁ 60ତମ ହୋମଗାର୍ଡ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଥିଲେ। ଗୃହରକ୍ଷୀ ବାହିନୀମାନେ ପୋଲିସ ବିଭାଗର ଏକ ଅଙ୍ଗ, ତେଣୁ ସେମାନେ କର୍ତ୍ତବ୍ୟପରାୟଣ ହୋଇ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବାକୁ ଆଇଜି ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ଙ୍କ ସଂଯୋଜନାରେ ଆମ୍ବପୁଆ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ହୋଇଥିଲା। ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ପରେଡରେ ଆଇଜି ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ 10 ଜଣ ହୋମଗାର୍ଡଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ରିତେନ୍ଦ୍ର କୁମାର ଶତପଥୀ, ତୁଫାନି ସାହୁ, ଟି ବିକ୍ରମ ମିଶ୍ର, ସନ୍ତୋଷ କୁମାର ପାଢ଼ୀ, ମିଟୁ ପ୍ରଧାନ, ପବିତ୍ର କୁମାର ଗୌଡ଼, ମହେନ୍ଦ୍ର ସେଠୀ, ଶ୍ରୀକାନ୍ତ କୁମାର ମିଶ୍ର, ମନ୍ମଥା କୁମାର ଗୌଡ଼ ଓ ଶିବରାମ ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହା ଏକ ସ୍ୱେଚ୍ଛାସେବୀ ସଂସ୍ଥା। ଏହି ସଂସ୍ଥା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୋଦ୍ଧାମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ରିଟିଶ ସରକାର ସ୍ୱେଚ୍ଛାସେବୀ ସଂଗଠନ ଭାବେ ଉକ୍ତ ଗୃହରକ୍ଷୀ ବାହିନୀ ଗଠନ କରିଥିଲେ। ଏହାର ଅନେକ ସୁଫଳ ତତ୍କାଳୀନ ସରକାରଙ୍କୁ ମିଳିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 1964 ମସିହାରେ ଯେତେବେଳେ ଜାତିଗତ, ଧର୍ମଗତ ଏବଂ ସାମାଜିକ ଦୃଷ୍ଟିକୋଣରୁ ଉପୁଜିଥିବା ଦଙ୍ଗାକୁ ରୋକିବା ପାଇଁ ଭାରତ ସରକାରଙ୍କ ଅନୁମୋଦନ କ୍ରମେ ଗୃହରକ୍ଷୀ ବାହିନୀ ଗଠନ କରାଯାଇଥିଲା। ତେଣୁ ପ୍ରତିବର୍ଷ ଡିସେମ୍ବର 6 ତାରିଖକୁ ହୋମଗାର୍ଡ ଦିବସ ରୂପେ ପାଳନ କରାଯାଏ। ଏହାସହ ବ୍ରହ୍ମପୁରର ଗୃହରକ୍ଷୀ ବାହିନୀମାନେ ବାତ୍ୟା ଓ ବନ୍ୟାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଏଭଳି ସମୟରେ ଲୋକଙ୍କ ସେବା କରିଥିବାରୁ ଆଇଜି ଭୋଇ ସେମାନଙ୍କୁ ପ୍ରଶଂସା କରିଥିଲେ। ଗୃହରକ୍ଷୀମାନେ ବିଭିନ୍ନ ବିପତ୍ତି ସମୟରେ ଲୋକଙ୍କୁ ସାହାଯ୍ୟ କରିଆସୁଛନ୍ତି। ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଗୃହରକ୍ଷୀ ବାହିନୀଙ୍କ ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀଙ୍କ ବାର୍ତ୍ତାକୁ ପଠନ କରିଥିଲେ। ତେବେ ଅତିରିକ୍ତ ଏସ୍ପି ରମେଶ ଚନ୍ଦ୍ର ସେଠୀ, ଅସୀମ କୁମାର ପଣ୍ଡା, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ରିଜର୍ଭ ପୋଲିସ ଅଫିସ ଅଧିକାରୀ ଦିଲୀପ କୁମାର ବେହେରାଙ୍କ ସମେତ DSP Santoshini Oram, IIC Ramkumar Murmu, IIC Suresh Tripathi, IIC Prashant Bhupathi, IIC Smriti Prabha Pradhan, IIC Ram Subramanya Pradhan, IIC Sarada Prasanna Das, Santosh Kumar Nayak, ହାବିଲଦାର ଓ କନେଷ୍ଟବଳ ସଂଘର ସଭାପତି କାଳୀଚରଣ ଷଡ଼ଙ୍ଗୀ ଓ ସମ୍ପାଦକ କେ ଶ୍ରୀନିବାସ ପାତ୍ରଙ୍କ ସହ ବହୁ ପୋଲିସ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ହୋମଗାର୍ଡ ରିତେନ୍ଦ୍ର କୁମାର ଶତପଥୀ ପରେଡ ପରିଚାଳନା କରିଥିଲେ।
ଆଜି 60ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ଏଠି ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁରର ଅଫିସର୍ସ ଏବଂ କର୍ମଚାରୀ, ସମସ୍ତ ଗୃହରକ୍ଷୀ ବାହିନୀର ସଦସ୍ୟ ଏଠି ଉପସ୍ଥିତ ଥିଲେ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଗୃହରକ୍ଷୀ ବାହିନୀ କେତିକି ଇମ୍ପୋର୍ଟାଣ୍ଟ, ପାର୍ଟିକୁଲାରଲି ବର୍ତ୍ତମାନ ଯେଉଁ ଡିଜାଷ୍ଟର ପ୍ରିପାରନେସ୍ରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତା ଛଡ଼ା ଲ ଆଣ୍ଡ ଅର୍ଡ଼ର, ଟ୍ରାଫିକ୍ ଏସବୁ କ୍ଷେତ୍ରରେ ବି ସେମାନେ ଓଡ଼ିଶା ପୋଲିସକୁ ସହଯୋଗ କରୁଛନ୍ତି। ଆଉ ତାଙ୍କୁ କେମିତି ଆହୁରି ତାଙ୍କର କାର୍ଯ୍ୟଦକ୍ଷତା ବଢ଼ିବ, ସେଥିପାଇଁ ଟ୍ରେନିଂ ବି ଦିଆହେଉଛି। ଆଉ ଆଗାମୀ ଦିନରେ ସେମାନେ ଆହୁରି ମାନେ ଏଫିସିଏଣ୍ଟଲି କାମ କରିପାରିବେ ଓଡ଼ିଶା ପୋଲିସ ପାଇଁ, ସେଇଟା ଆମେ କାମନା କରୁଛୁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।